ବିଜେପିର ବଡ଼ ଲକ୍ଷ୍ୟ, ରାଜ୍ୟରେ ୧ ନମ୍ବର ହେବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଆଉ ଦଳ ବି କହିଛି ଯେ ଲକ୍ଷ୍ୟ ହାସଲ ପାଇଁ ହୋଇଛି ରଣନୀତି। ତେବେ ବିଜେଡି କଟାକ୍ଷ କରି କହିଛି, ଦିବା ସ୍ୱପ୍ନ ଦେଖିବା ମନା ନାହିଁ। ଆଉ କଂଗ୍ରେସ କହିଛି, କେଉଁ ଆଧାରରେ ଏଭଳି ଆକଳନ ଜଣାପଡ଼ୁନି, ଆଉ 120 ମିଶନ ଗଲା କୁଆଡ଼େ?
ବିଜେପି ଆଡ଼କୁ ମୁହାଁଉଛି ଜଗନ୍ନାଥଙ୍କ ରଥ। ରାଜ୍ୟରେ ୧ ନମ୍ବର ହେବ ବିଜେପି। ଏକଦା 12ରୁ 14% ଭୋଟ ପାଇଥିବା ବିଜେପି ଏବେ 30ରୁ 38% ଭୋଟ ପାଉଛି। କିପରି ଲୋକଙ୍କ ସେବା କରିବାର ସୁଯୋଗ ମିଳିବ, ସେହି ବଡ଼ ଲକ୍ଷ୍ୟରେ ଅଛି ଦଳ। ସୋମବାର ଅମିତ ଶାହ ବିଜେପିର ଯାତ୍ରା ପୁସ୍ତକ ଉନ୍ମୋଚନ ଅବସରରେ ଏଭଳି ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାବେଳେ ଧର୍ମେନ୍ଦ୍ରଙ୍କ ବୟାନ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଧୀରେ ଧୀରେ ଜଗନ୍ନାଥଙ୍କର ରଥ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହଁଉଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ୨ ନମ୍ବର ଦଳ ହେଲାଣି। କାହିଁକି ଜଲ୍ଦି ହେଇଯାଉନ ୧ ନମ୍ବର? ଜନକଲ୍ୟାଣ ପାଇଁ ୪.୫ କୋଟି ଓଡ଼ିଆ ଲୋକଙ୍କର ଜୀବନରେ ଉତ୍ଥାନ କରିବା ପାଇଁ ଆମେ ପ୍ରଜାତନ୍ତ୍ରରେ ବିଶ୍ୱାସ ରଖିକି ଦିନେ ରାଜ୍ୟର ସେବା କରିବାର ଆମକୁ ସୁଯୋଗ ମିଳିବ, ଏ ଧୈର୍ଯ୍ୟ ଆମ ପାଖରେ ଅଛି, ସେଇ ବଡ଼ ଲକ୍ଷ୍ୟରେ ଆମେ ଲାଗିଛୁ।
2024 ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ଯୋଜନା କରିଛି ଦଳ। ନିକଟରେ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଫାଇନାଲ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକଳନ ରାଜ୍ୟ ବିଜେପିକୁ ସଞ୍ଜୀବନୀ ଯୋଗାଇଛି। ପୂର୍ବ ପରାଜୟକୁ ପାଶୋରି ଆଗାମୀ ଦିନ ପାଇଁ ଦଳ ପ୍ରସ୍ତୁତ କରୁଛି ବଡ଼ ଯୋଜନା।
ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟପଦ୍ଧତି ଅଛି, ସେଇ କାର୍ଯ୍ୟପଦ୍ଧତି ସେଇ ଅଛି, କିନ୍ତୁ ତାକୁ ଯୁଗୋପଯୋଗୀ ଆଜି ଦିନରେ ଇଲେକ୍ସନରେ ଆମେ କେମିତି ମାଇକ୍ରୋ ପ୍ଲାନିଂ ଆଉ ତଳ ପର୍ଯ୍ୟନ୍ତ ଯାଇପାରିବା, ସାରା ଦେଶରେ ଗୋଟେ ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି, ସେଇଟାକୁ ଆମେ ଫଲୋଅପ୍ କଲେ ସହଜ ଆଉ ସରଳ ହେବ ଆମକୁ ୧ ନମ୍ବର ହେବା ପାଇଁ।
ସେପଟେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ବିଜେଡି କରିଛି ମେଗା ପ୍ଲାନ୍। ଦଳର 25 ବର୍ଷ ପୂର୍ତ୍ତି ପାଇଁ ମାରାଥନ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ପ୍ରତି ପଞ୍ଚାୟତରେ 25 ଜଣ ସକ୍ରିୟ ସଦସ୍ୟଙ୍କୁ ସାମିଲ ନେଇ ଯୁବ ଓ ଛାତ୍ରଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ଆଗାମୀ 30 ବର୍ଷ ପାଇଁ ଦଳର ମୂଳଦୁଆ ସୁଦୃଢ଼ କରୁଛି ବିଜେଡି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଆକଳନକୁ ବିଜେଡି କଟାକ୍ଷ କରି କହିଛି, ଦିବା ସ୍ୱପ୍ନ ଦେଖିବା ମନା ନାହିଁ। ସେପଟେ ବିଜେପିର ମିଶନ 120କୁ କଟାକ୍ଷ କରିବା ସହ ବିଜେଡି ବିଜେପି ଏବେ ଗୋଟିଏ କହି ସମାଲୋଚନା କରିଛି କଂଗ୍ରେସ। ଦଳ ଲୋକଙ୍କ ସହ ଯୋଡ଼ି ହେଉଛି ଏବଂ ଆଗାମୀ ଦିନରେ ଫାଇଦା ପାଇବା ପାଇଁ ଆଶା ବାନ୍ଧିଛି କଂଗ୍ରେସ।
25 ଜଣ ଲେଖାଏଁ ସକ୍ରିୟ କର୍ମୀ ମେମ୍ବର ଆମେ ମେମ୍ବରସିପ୍ କରାଇବୁ। ଓଡ଼ିଶା ସାରା ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓଡ଼ିଶାର ୧ ନମ୍ବର ଦଳ ହେଇକି ବାହାରିବ। କୌଣସି ନ୍ୟାସନାଲ୍ ପାର୍ଟି ବର୍ତ୍ତମାନ ଆମର ସମକକ୍ଷ ନୁହନ୍ତି ଏବଂ ଆମେ ଯେଉଁଭଳି ଭାବରେ ସଂଗଠନକୁ ଆଗକୁ ନେଉଛୁ, ମୁଁ ଆଶା କରୁଛି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁଦୃଢ଼ ହୋଇକି ରହିବ।
ଭାରତୀୟ ଜନତା ପାର୍ଟି ୨ ନମ୍ବର ଅଛି, ସେ ୧ ନମ୍ବର ହେବ।
ସ୍ୱପ୍ନ ଦେଖିବା ପାଇଁ, ହସିନ ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା କରାଯିବ?
ଗତ ନିର୍ବାଚନରେ ଆମେ 120ଟା ସିଟ୍ ପାଇବୁ ବିଧାନସଭାରେ, 147ରୁ ପାଇଲେ 23। ପୁଣି କାହିଁକି ବାଉଁଶପଟ ମାରୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ସେ ତ ବର୍ତ୍ତମାନ ପୁରା ସରେଣ୍ଡର କରିଗଲେଣି ବିଜେଡି ସାଙ୍ଗରେ। ଲୋକଙ୍କ ପାଇଁ ଲଢ଼େଇ କରିବୁ। ଏକମାତ୍ର ବିରୋଧୀ ଦଳ ବିଧାନସଭାରେ କଂଗ୍ରେସ।
2024 ନିର୍ବାଚନକୁ ଦେଢ଼ ବର୍ଷରୁ ଅଧିକ ସମୟ ଥିଲେ ବି ଏବେଠୁ ମୋର୍ଚ୍ଚା ସଜାଡ଼ିବାକୁ ଆରମ୍ଭ କରିଛନ୍ତି ତିନି ଦଳ। ବିଜେପି ନମ୍ବର 1 ପାଇଁ ଟାର୍ଗେଟ କରିଥିବା ବେଳେ ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯୋଜନା କରିଛି ବିଜେଡି। ଆଉ ପୂର୍ବ ଶକ୍ତି ଫେରି ପାଇବାକୁ ଆଶା ବାନ୍ଧିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।